କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରଦୂତଙ୍କ ବଡ଼ ବୟାନ। ଜମ୍ମୁ କାଶ୍ମୀର ଭାରତର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ରାଜ୍ୟର ସୁରକ୍ଷା ବ୍ୟବସ୍ଥା ସୁଧୁରିଥିବାରୁ ଆମେରିକା ନିଜ ନାଗରିକଙ୍କ ପାଇଁ ଜାରି କରିଥିବା ଟ୍ରାଭେଲ୍ ଆଡଭାଇଜରୀ ହଟାଇବା ନେଇ ବିଚାର କରୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର। ନିଜ ଦୁଇଦିନିଆ ଶ୍ରୀନଗର ଗସ୍ତ ବେଳେ ସେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶ୍ରୀନଗର ଗସ୍ତ ପରେ ସର୍ଜିଓ ଲଦାଖ ଗସ୍ତରେ ଯିବେ। ସେହିଭଳି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି, ସର୍ଜିଓଙ୍କ ସହିତ ଆଲୋଚନା କେବଳ ଅର୍ଥନୈତିକ ବିକାଶ ଉପରେ ଆଧାରିତ ଥିଲା। ଆମେରିକା ରାଷ୍ଟ୍ରଦୂତ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସର୍ଜିଓ ଗୋରଙ୍କର ଏହା ପ୍ରଥମ ଶ୍ରୀନଗର ଗସ୍ତ। ଏହି ଗସ୍ତ ଭାରତ ଏବଂ ଆମେରିକା ମଧ୍ୟରେ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି।
And this is an important part of India, and so I'm here visiting for the first time. It is an incredibly beautiful place, and so I'm thrilled to be here, thrilled to see this place. We just had a very good meeting.
Is most welcome and perhaps long overdue. I hope this is not another exercise in giving India President Trump's crumbs while the main meal is being served elsewhere. This is definitely a policy. Then, almost immediately, the American ambassador to Pakistan should state this, that Jammu and Kashmir is an integral part of India. Pakistan doesn't know that.